ବାଲେଶ୍ୱରରୁ ବନ୍ଧୁକ ଜବତ ହୋଇଛି। ବାଲେଶ୍ୱର ରେମୁଣା ଅଞ୍ଚଳରୁ ଏକାଧିକ ବନ୍ଧୁକ ଜବତ ହୋଇଥିବା ନେଇ ସୂଚନା ଆସୁଛି। ଗୋପୀନାଥ ମନ୍ଦିର ନିକଟରୁ ଏହିସବୁ ବନ୍ଧୁକ ଜବତ ହୋଇଛି। ତେବେ ଯାହା ଅନୁମାନ କରାଯାଉଛି, ବାହାର ରାଜ୍ୟରୁ ଏହିସବୁ ବନ୍ଧୁକକୁ ଅଣାଯାଇଥିବା ନେଇ ଅନୁମାନ ହେଉଛି। ତେବେ ଜଣଙ୍କ ଘରେ ଚଢ଼ାଉ କରି ଏକାଧିକ ବନ୍ଧୁକ ଜବତ କରାଯାଇଛି। ଗୋପୀନାଥ ମନ୍ଦିର ନିକଟରୁ ଜବତ ହୋଇଛି ଏସବୁ ବନ୍ଧୁକ। ବାଲେଶ୍ୱରରୁ ବନ୍ଧୁକ ଜବତ, ଜଣଙ୍କ ଘରେ ଚଢ଼ାଉ କରି ଏକାଧିକ ବନ୍ଧୁକ ଜବତ କରାଯାଇଛି। ବାହାର ରାଜ୍ୟରୁ ଆସିଥିବା ନେଇ ଯାହା ସୂଚନା ଆସୁଛି, ବନ୍ଧୁକକୁ ନେଇ ଅଧିକ ତଦନ୍ତ ଚଳାଇଛି ପୁଲିସ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ବାଲେଶ୍ୱର ରେମୁଣାରୁ ବନ୍ଧୁକ ଜବତ ହୋଇଛି। ବନ୍ଧୁକକୁ ନେଇ ଅଧିକ ତଦନ୍ତ ଚଳାଇଛି ବର୍ତ୍ତମାନ ସମୟରେ ପୁଲିସ। ତେବେ ବାହାର ରାଜ୍ୟରୁ ଆସିଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୁମନା, ବନ୍ଧୁକ ଜବତ ହୋଇଛି ଗୋପୀନାଥ ମନ୍ଦିର ନିକଟରୁ ଏବଂ ଯାହା ଅନୁମାନ କରାଯାଉଛି ହୁଏତ ଏହା ବାହାର ରାଜ୍ୟରୁ ଆସିଥାଇପାରେ। ପ୍ରାଥମିକ ଭାବରେ କ'ଣ ପୁଲିସକୁ ସୁରାକ ମିଳୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରେମୁଣା ପୋଲିସକୁ ଗୋଟେ ପ୍ରକାର ବଡ଼ ସଫଳତା ମିଳିଛି ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା, ଯଦିଓ ପୋଲିସ ସ୍ପଷ୍ଟ କରିନାହିଁ, ସୂଚନା ମୁତାବକ ପୋଲିସ କ୍ଷୀରଚୋରା ମନ୍ଦିର ନିକଟସ୍ଥ ଜଣକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଥିଲା। ତାଙ୍କ ଘରୁ ପାଖାପାଖି 6ଟି ବନ୍ଧୁକ, ହୁଏତ ଅଧିକ ହେଇଥାଇପାରେ, ଯାହା ସୂଚନା ମିଳିଛି ଯେ 6ଟି ବନ୍ଧୁକ ଜବତ କରାଯାଇଛି ଏବଂ ଏହି ମାମଲାରେ 2 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଏଇ ଯୋଉ ବନ୍ଧୁକ ଗୁଡ଼ିକ ଅଛି, ଏ ଚୋରା ଚାଲାଣ ବାହାର ରାଜ୍ୟ, ଯାହା ଅନୁମାନ କରାଯାଉଛି ଏସବୁ ଝାଡ଼ଖଣ୍ଡରୁ ଅଣାଯାଇଛି ଏବଂ ଚୋରାରେ ଆଣି ଚୋରା ଚାଲାଣ କରିବା ପାଇଁ ଏସବୁ ଅଣାଯାଇଥିଲା। ତେବେ ଯୋଉ ଘଟଣାଟି ରହିଥିଲା, କିଛି ଦିନ ପୂର୍ବରୁ ରେମୁଣାର ଯୋଉ ତେନ୍ତୁଳିଦା ବୋଲି ଗାଁ ଅଛି, ସେଠାରେ କିଛି ବିବାଦ, ଗୋଷ୍ଠୀ ବିବାଦ ଦେଖିବା ପାଇଁ ମିଳିଥିଲା ଏବଂ ସେଇ ଘଟଣାରେ ଦୁଇ ଗୋଷ୍ଠୀ କିଛି ଯୋଉ ସଂଘ ସେମାନଙ୍କୁ ଗିରଫ କରାଯାଇଥିଲା। ସେଇମାନଙ୍କ ଭିତରୁ ଅର୍ଥାତ୍ ଆମେ କହିପାରିବା ଯେ ଦୁଇ ଗୋଷ୍ଠୀ ପରସ୍ପରର ଗୁମର ଫିଟେଇଥିଲେ ଏବଂ ସେଇମାନଙ୍କ ଠାରୁ ପୋଲିସକୁ ସୂଚନା ମିଳିବା ପରଠାରୁ ପୋଲିସ ସେବେଠାରୁ ତଦନ୍ତ ଚଳାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଯାହା ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ନିଶ୍ଚିତ ଭାବରେ ସ୍ପଷ୍ଟ କରିବ। କିନ୍ତୁ ବନ୍ଧୁକ ଜବତ ହେଇଛି ଘରୁ ଏବଂ ଯାହା ଘରେ ବନ୍ଧୁକ ଥିଲା ତାକୁ ମଧ୍ୟ ଅଟକ ରଖାଯାଇଛି ରେମୁଣା ଥାନାରେ ଏବଂ ପୋଲିସ ଆହୁରି ଅଧିକ ତଦନ୍ତ କରୁଛି ଯେ କାହାର ସମ୍ପୃକ୍ତି ରହିଛି, କାରଣ ବାହାର ରାଜ୍ୟର ଦଲାଲର ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିବା ଯାହା ଅନୁମାନ କରାଯାଉଛି। ତେବେ ଏଇ ଦୁଇ ଜଣଙ୍କ ବ୍ୟତୀତ ନା ଆଉ ଅନ୍ୟମାନେ କାହାର ଅଛି ବା ବନ୍ଧୁକ ଯୋଉ ଅଣାଯାଇଥିଲା ସେଟାକୁ କେଉଁଥିପାଇଁ ବ୍ୟବହାର କରାଯାଇଥାନ୍ତା, କିଏ କିଣିଥାନ୍ତା ଏବଂ କେଉଁ ଉଦ୍ଦେଶ୍ୟରେ ଏସବୁ ବନ୍ଧୁକ କିଣାଯାଇଥିଲା, ଏସବୁ ଅନେକ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି ଯେ ପୋଲିସକୁ ରେମୁଣା ପୋଲିସ
ଦୁଇ ଜଣଙ୍କୁ ପୁଲିସ ଅଟକ ରଖିଛି। କାହିଁକି ଏ ବନ୍ଧୁକ ଅଣାଯାଇଥିଲା, କୋଉ କାମରେ ଲାଗିଥାନ୍ତା, କିଏ ବନ୍ଧୁକ ନେଇଥାନ୍ତା, ଏ ବାବଦରେ ବର୍ତ୍ତମାନ ସମୟରେ ପୁଲିସ ମଧ୍ୟ ଖୋଳତାଡ଼ କରୁଛି। ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।